ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ଅଧରାତିରେ ୭ ନ୍ୟାୟିକ ଅଧିକାରୀଙ୍କୁ ଘେରାଉ। ଦିଦି କହିଲେ, ପ୍ରଶାସନ ମୋ ହାତରେ ନାହିଁ। ଅଧରାତିରେ ୭ ନ୍ୟାୟିକ ଅଧିକାରୀଙ୍କୁ ଚାରିପଟୁ ଘେରି ରହିଥିଲେ ଲୋକ। ଆଉ ହିଂସାତ୍ମକ ଢଙ୍ଗରେ ପ୍ରତିବାଦ ମଧ୍ୟ କରିଥିଲେ। ଯେଉଁ ଅଧିକାରୀଙ୍କ ମଧ୍ୟରେ ୩ ଜଣ ମହିଳା ମଧ୍ୟ ଥିଲେ। ଆଉ ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ପଶ୍ଚିମବଙ୍ଗ ମାଲଦାରେ ବୁଧବାର ରାତିରେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ଭୋଟର ତାଲିକାରୁ ନାମ ବାଦ୍ ଦିଆଯିବା ପ୍ରସଙ୍ଗରେ ଉତ୍ତେଜିତ ଶହ ଶହ ଲୋକେ ୭ ନ୍ୟାୟିକ ଅଧିକାରୀଙ୍କୁ ବନ୍ଧକ ରଖିଥିଲେ। କାଲିଚକ ୨ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ଅଟକ ରଖିଥିଲେ। ସେହି ଅଧିକାରୀମାନେ ଭୋଟରଙ୍କ କାଗଜପତ୍ର ଯାଞ୍ଚ କରୁଥିଲେ। ନିର୍ବାଚନ କମିଶନ ଏହି ଘଟଣା ବିଷୟରେ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରିପୋର୍ଟ କରିଥିଲେ। ସେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାଞ୍ଚ ପ୍ରକ୍ରିୟା ତଦାରଖ କରୁଛନ୍ତି। ଆଉ ଏହାପରେ ସୁପ୍ରିମକୋର୍ଟ ଘଟଣାକୁ ନେଇ ମମତା ବାନାର୍ଜୀଙ୍କୁ କଡ଼ା ନିନ୍ଦା କରିଥିଲେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ଏହା ନ୍ୟାୟିକ ଅଧିକାରୀଙ୍କୁ ଭୟଭୀତ କରିବାର ପ୍ରୟାସ ନୁହେଁ, ବରଂ ନ୍ୟାୟିକ ବ୍ୟବସ୍ଥା ଏବଂ କୋର୍ଟକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦିଆଯାଇଛି। ସିଜେଆଇ ଏହି ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କ ଅବହେଳା ଏବଂ ଆଇନକୁ ହାତକୁ ନେବା ଏକ ବଡ଼ ଅପରାଧ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଦିଦି ମଧ୍ୟ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ମମତା ବାନାର୍ଜୀ କହିଛନ୍ତି, ମୁଁ ଜାଣିନାହିଁ ଏଥିପାଇଁ କିଏ ଦାୟୀ, କେହି ମୋତେ ଜଣେଇ ନାହାନ୍ତି। ସେ କହିଛନ୍ତି ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ ତାଙ୍କ ହାତରେ ନାହିଁ। ସେ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ପ୍ରଶାସନିକ ନିୟନ୍ତ୍ରଣ ଏବେ ନିର୍ବାଚନ କମିଶନଙ୍କ ପାଖରେ ଅଛି ଏବଂ ଅଧିକାରୀମାନେ ମଧ୍ୟ ଏହାର ନିର୍ଦ୍ଦେଶରେ କାମ କରୁଛନ୍ତି। ଅନ୍ୟପଟେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ ନ୍ୟାୟିକ ଅଧିକାରୀମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କାହିଁକି ସୁନିଶ୍ଚିତ କରାଯାଇନଥିଲା, ତାହାର ସ୍ପଷ୍ଟୀକରଣ ସରକାରଙ୍କୁ ଦେବାକୁ ପଡ଼ିବ ବୋଲି କୋର୍ଟ କହିଛନ୍ତି। Bureau report, Argus digital.